କ୍ୟାମେରା ପଡୁନାହିଁ, ତେଣୁ ଏଇ ଗୋଟେ ଲାଇନ୍ ଝିଅ ପିଲା ମଧ୍ୟ ଆଉ ସମସ୍ତ ଲାଇନ୍।
ଆଜି 2 ବର୍ଷ 2 ଯୁଗ, 22 ବର୍ଷ କାମ କଲା ପରେ ଆମେ ଜଣେ ଜଣେ ତାଲିମ ପ୍ରାପ୍ତ, 1999, 2002, 2006, 2012ରେ ଆମର ଅନେକ ସାର୍ମାନେ ତାଲିମ ଅଛନ୍ତି। କିନ୍ତୁ ରାଜ୍ୟ ସରକାର 365 ଦିନ କାମ କଲା ପରେ ବି ଆମେ ଗାଁ ଗଣ୍ଡାରେ ଓଭରହେଡ଼ ଟାଙ୍କିକୁ ବସୁଧା ଯୋଜନାରେ ପାଣି ଉଠାଇଥାଉ, 8ରୁ 16 ଘଣ୍ଟା ଡ୍ୟୁଟି କରୁ, ତା ପରିବର୍ତ୍ତେ ମଧ୍ୟ ନଳକୂପ ସଜାଡ଼ିବା ପାଇଁ ଯାଉ। ଆମର ସେକେଣ୍ଡ ସଟରଡେ ଛୁଟି ନାହିଁ, ସଣ୍ଡେ ଛୁଟି ନାହିଁ, ପର୍ବପର୍ବାଣୀରେ ଛୁଟି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କର ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଆଉ ବିଭାଗୀୟ ସଚିବମାନେ କହୁଛନ୍ତି ଏଇଟା ପାର୍ଟ ଟାଇମ୍ ଜବ୍, ତୁମେ ସ୍ୱେଚ୍ଛାସେବୀ। ଆମେ କ'ଣ କରିବୁ? ବର୍ତ୍ତମାନ 2000 ଟଙ୍କା ଭତ୍ତା ଦିଆଯାଉଅଛି, ଦୈନିକ 64 ଟଙ୍କା 66 ପଇସା ଦେଇ ଜୋର ଜବରଦସ୍ତ କାମ କରାଉଅଛନ୍ତି। ଆଜି 39ତମ ଦିବସ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଥିଲା। ଆମେ ଏକ ସ୍ମାରକପତ୍ର ଦେଇ ତାଙ୍କ ବିଭାଗୀୟ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିକି ଆସିଲୁ। ଆଜି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ ହେବ ଏବଂ ତାଙ୍କୁ ଦାବିପତ୍ର ପ୍ରଦାନ କରି ଆଲୋଚନା କରିବୁ ଯେ ଆମେ କ'ଣ ପାଇଁ ସ୍ୱେଚ୍ଛାସେବୀ ସାର୍, କେଉଁଟା ସ୍ୱେଚ୍ଛାସେବୀ, କାହାକୁ ପାର୍ଟ ଟାଇମ୍ ଜବ୍ କୁହାଯାଏ, ତାଙ୍କୁ ଆଜି ଆମେ ପଚାରିବୁ। କିଛି ବିଡ଼ିଓ ସରପଞ୍ଚ ମାନେ ଜୋର ଜବରଦସ୍ତ ତାଲା ଭାଙ୍ଗି ପାଣି ଛାଡ଼ୁଛନ୍ତି, ଏଇଟା କ'ଣ ଠିକ୍? ଯଦି ଡକ୍ଟରମାନେ ହରତାଳରେ ଓହ୍ଲାନ୍ତି 24 ଘଣ୍ଟାରେ ଦାବି ପୂରଣ ହୁଏ ଏବଂ ବ୍ୟାଙ୍କ ମ୍ୟାନେଜର ମାନେ ଓହ୍ଲାଇଲେ ହରତାଳରେ ତାଙ୍କର ବି ବହୁତ କମ୍ ଶୀଘ୍ର ହୁଏ। ଆଜି 39ତମ ଦିବସରେ ବି ଆମ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ଆମ କଥା। ତ ଆମେ ସର୍ବସମ୍ମତି କ୍ରମେ ଏଇଠି ଆତ୍ମହତ୍ୟା କରିକି ମରିଯିବୁ, ପେଟ୍ରୋଲ ଢାଳି ହେଇକି ଆମେ ଯିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ଇନିସିଆଲ ଆପେଣ୍ଡିକ୍ସ ପ୍ରାରମ୍ଭିକ ଚୁକ୍ତି ଏବଂ ଏସିଏମ୍ ପଦ ଉଚ୍ଛେଦ ନ କରିଦିଅନ୍ତି। ଆଉ ଗୋଟେ ଆମର ଦାବି, କୁଶଳୀ ଅଣକୁଶଳୀ ଅତି କୁଶଳୀରେ ଆମକୁ ଗ୍ରହଣ କରାଗଲେ ଆମେ ଗାଁ ଗଣ୍ଡାକୁ ଯାଇ ଜନସାଧାରଣଙ୍କୁ ସେବା କରିବୁ। ଯଦି ଏମାନେ ନ ମାନନ୍ତି ଏ ଆନ୍ଦୋଳନ ଜାରି ରହିବ। ଆମେ ସର୍ବସମ୍ମତିକ୍ରମେ ଏଇଠି ମରିଯିବୁ, ଆଉ ଗାଁକୁ ଯିବୁ ନାହିଁ।
15 ଟଙ୍କା, କିଛି ବର୍ଷ ପରେ 300 ଟଙ୍କା, 500 ଟଙ୍କା, 1000 ଟଙ୍କା, 1600, 3200, ଏମିତି କରି କରି ଆମକୁ ଦୀର୍ଘ 21 ବର୍ଷ ହେଲା ଶୋଷଣ କରି ଚାଲିଛନ୍ତି। ଯାହାଫଳରେ କି ଆମେ ଆଜିକୁ 21 ବର୍ଷର ଅଣନିଶ୍ୱାସୀ ହେଇ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଲୁ। ଏ ସମୟରେ ଜବରଦସ୍ତ ଯଦି ଆମର ଇଏ ନ ଶୁଣନ୍ତି ଶାନ୍ତିପୂର୍ଣ୍ଣ ହିସାବରେ, ତାପରେ ଆମେ ନିଶ୍ଚିନ୍ତ ରାଜରାସ୍ତାରେ ଆମ କାମ ଆମେ କରିବୁ, ଆଉ ଗଭର୍ଣ୍ଣମେଣ୍ଟକୁ ଅନେଇବୁ ନାହିଁ। ଆଇନକୁ ହାତକୁ ନେବାକୁ ଆମେ ବାଧ୍ୟ। ଏଇଟା ଆମେ ସଂକଳ୍ପବଦ୍ଧ କରିକି ହିଁ ସବୁ ବିଡ଼ିଓ, ଆମର ଜେଇ 1, ଜେଇ 2, କଲେକ୍ଟର ସମସ୍ତଙ୍କୁ ଦାବିପତ୍ର ଦେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମକୁ ଆଜି 38 ଦିନ ହେଲା ପ୍ରତାପ ଜେନାଙ୍କୁ, ଆମେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦେଖା କରିବା ପାଇଁ ପୋଲିସ ପ୍ରଶାସନକୁ କହିଥିଲୁ, କିନ୍ତୁ ସେ ଆଜି ଯାଏଁ ପର୍ଯ୍ୟନ୍ତ ଏସ୍ଏମ୍ ଭାଇମାନଙ୍କ ପାଖକୁ ଆସିଲା ନାହିଁ। ସେଥିପାଇଁ ଆମେ ତାଙ୍କୁ ତାଙ୍କ ଘର ଘେରାଉ କରିବାକୁ ଯାଉଛୁ। ଆମର ଦାବି ରଖିଛୁ, ଆମେ 8ଟା ଦାବି ରଖିଛୁ। ଏସ୍ଏମ୍ ପଦ ଉଚ୍ଛେଦ କରି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, 5 ବର୍ଷ ବୟସ କୋହଳ କରାଯାଉ, 10 ବର୍ଷର ଏରିୟର ଦିଆଯାଉ, କାର୍ଯ୍ୟ କରୁଥିବା ସମୟରେ କୌଣସି ଭାଇ ମୃତ୍ୟୁବରଣ କରି 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ସରକାର ଦିଅନ୍ତୁ। ମେଗା ପ୍ରୋଜେକ୍ଟ ଯେଉଁ ଚାଲିଛି ରାଜ୍ୟରେ, ସେଇଠି ଆମ ଏସ୍ଏମ୍ ଭାଇମାନଙ୍କୁ ନିଯୁକ୍ତି ଦିଆଯାଉ। 2 ବର୍ଷ 2 ଯୁଗ 22 ବର୍ଷ ପରେ 64 ଟଙ୍କା 66 ପଇସା ଦୁଇ ମାସିକି 2000 ଟଙ୍କା ଯେଉଁ ଭତ୍ତା ହିସାବରେ ଦେଉଛନ୍ତି, ତାକୁ କାଟି ଆମକୁ ଦରମାର ବ୍ୟବସ୍ଥା କରନ୍ତୁ।